ନେଉଳ।
ଆଜ୍ଞା, ମାରୁଛନ୍ତି କାହିଁକି?
ଏଠି ଆସିକି ନୁଗା ପିନ୍ଧିକି ତୁ ବଇଛୁ।
ଆଜ୍ଞା, ସେ କନ୍ୟା।
ଏ ଓ ବାବୁ।
ସେକିବି ଧରିକି। ସୁରାଇ, ନମସ୍କାର, ଟିକେ ରହିଯାଅ।
ହଁ, ନମସ୍କାର, ନମସ୍କାର।
ଟିକେ, ଟିକେ, ଟିକେ।
ଏ, କାଇଁ ଗଣ୍ଡଗୋଳ କରୁଛୁ?
କାଇଁ ଗଣ୍ଡଗୋଳ କରୁଛି? ସୁରାଇ, ତମେ ରୁହ। ସୁରାଇ, ନମସ୍କାର, ତମେ କିଛି କୁହନି।
କାଇଁ?
ଆଁ? ଇଏ ହଉଛି ଆମର ଶଙ୍ଖ ଦଳର ପିଲା। ଆଁ? ସିଏ ଆସିକି ଏଠି ସାଙ୍ଗେ ସାଙ୍ଗେ ନୂଆ ବୋହୂ ହେଇକି ବଇଛି, ଗୋଟେ ଧନ୍ଦା ଲଗେଇଛୁ ତୁ।
ଆଜ୍ଞା, ସେ କନ୍ୟା ପା।
କନ୍ୟା? ତୁ କିଏ?
ଏ, ଇଏ କି ଗଣ୍ଡଗୋଳ?
ଆମର ଆଜ୍ଞା, ମାନେ ପିଲା ପେଟରେ ଥିବାଠୁ ବୁଢା ହେଇକି ମରିବା ଯାଏଁ ଯୋଜନା, ସବୁ ପଇସା ଆଙ୍କ ଘରେ ଦିଆ ହଉଛି। ଇଏ ଦେଖିଲା ବେଳକୁ ଟଙ୍କା 500 200 ପାଇଁ ତୁ ସୁରାଇ କଥାରେ ପଡ଼ିକି ଏଠି ଆସି ଗୋଟେ ଧନ୍ଦା ଲଗେଇଛୁ।
ଏ, କାଇଁ ଗଣ୍ଡଗୋଳ କରୁଛ? ଓ ବାବୁ, ତମେ କଣ ଜାଣିଛ?
ତମେ କଣ ଜାଣିଛ ସୁରାଇ?
ଆଜ୍ଞା, ତମର ଦଳ ଦଳ ଭିତରେ ତାଙ୍କର ପ୍ରେମ ଅଛି, ବାହାଘର ହବ। ଆମେ ତାକୁ ଗୋଟା ଦେଖଉଛୁ ଲୋକଙ୍କୁ।
ଲୋକଙ୍କୁ ଦେଖାଉଛ କଣ? ଇଲୋ ବୋଲ, ଇଲୋ, କିଏ ଲୋ?
ଏ,
ଶୀଘ୍ର ବାହାଘର ସାର, ବରା ଦୋକାନ ଖୋଲିବି।
କଣ?
ବରା ଦୋକାନ ଖୋଲିବି।
ବରା ଦୋକାନ ଖୋଲିବି ତେନେ ପେଣ୍ଟ ସାର୍ଟ ଖାଇବୁ?
କଣ ଖାଇବି?
ମତେ ଖାଇଯାଉନୁ, ଏ ସୁର ଭାଇକି ଖାଇଯା।
ଏ
ସେ ବହୁତ ବେଳୁ ଆସିଲାଣି ତ, ଟିକେ ଭୋକ ଲାଗୁଛି।
ଏ, ତୁମେ ଚୁପ୍ କର।
ସେ ତମେ ବରା
ଆଚ୍ଛା, ଇଏ ବର?
ଇଏ
ଇଏ ମୁଁ ଭାବିଲି ଗୋଟା ବୋଧେ ନାଟକର ପୋଷ୍ଟର ଲାଗିଛି, ଶାଗୁଣା ବସିଛି ଡେଣା ମେଲି।
ନାଇଁ, ନାଇଁ।
ଇଏ ଡେଣା କୁ ଇଏ ଗଣ୍ଡି, ଇଲୋ ବୋପା, ଏଇଟା ପେଟ ନା ପୃଥିବୀ?
ଏଇ ଭଳିଆ ବର ଦରକାରେ, କାରଣ କେନ୍ଦ୍ରଟା ଟିକେ ବଡ଼ ନା, କେତେ ଗୁଡ଼ିଏ ରାଜ୍ୟକୁ ନେଇକିରି କେନ୍ଦ୍ର।
ନା, ମାନେ ଏଇଟା କଣ ହଉଛି ମୁଁ କିଛି ବୁଝିପାରୁନି।
ଏଟା ବା ବାହାଘର ବିଜେପି ବିଜେଡିର।
ଓ ସୂର୍ୟାନା, କଣ ଏସବୁ କରୁଛ?
କଣ ମୁଁ କରୁଛି?
ତମେ ଭଲରେ ଜାଣିଛ ମୁଁ ଲୋକାଲ ଟୋକା।
କିଏ ଲୋକାଲ ମ?
ଜାଣିନ।
ଆମଠୁ ଲୋକାଲ ଏଇଠି କିଏ ଅଛି? ଭୁବନେଶ୍ୱର ଆରମ୍ଭ ହେଇଛି ଆମ ପାଖରୁ।
ତମେ ଶେଷ ହବାକୁ ବସିଲଣି, ଆରମ୍ଭ।
ଶେଷ? ଆରେ, ବାହାଘର କରେଇବା ଗୋଟେ ଭାଗ୍ୟର କଥା।
ଆଜ୍ଞା, ଚା ପିଅ।
ବୁଝିଲା, ଏଇ ଚା ଆସିଲା, ଭଲ ଚା ତ। ହଁ।
ଆଜ୍ଞା, ସବୁ ପ୍ରକାର ବନ୍ଦୋବସ୍ତ ହେଇଛି।
ଆରେ, ଆକୁ ଗୋଟେ କୁଣ୍ଡରେ ଚା ଦିଅ, କପରେ କଣ ଇଏ ସମ୍ଭାଳିବ?
ସେ ଆଜି ବର କଣ ଚା ପିଇବୁ? ସବୁ ପିଇ ଯା।
ମୁଁ କଂଗ୍ରେସିଆ ଚା ପିଇବିନି, ଛୁଇଁବିନି ନା, ଡାଇବେଟିସ୍ ଅଛି।
ହଉ।
ଯା।
ଦେ, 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 ପୁଅ, ମତେ ଗୋଟେ ଦେ।
ଶୁଣ, ଇଏ ଆମର ଯିଏ ବାହା ନ ହବ ସିଏ ଗୋଟା ଉଦାହରଣ। ଦେଖନ୍ତୁ, ମୋଦିଜୀ ବାହା ହେଇନାହାନ୍ତି, ନବୀନ ବାବୁ ବାହା ହେଇନାହାନ୍ତି, ଆମର ରାହୁଲ ଗାନ୍ଧୀ ମଧ୍ୟ ବାହା ହେଇନାହାନ୍ତି। ଭାଗ୍ୟରେ ଥିଲେ ବାହା ହବ, ଭାଗ୍ୟରେ ଯଦି ଥିବ ପୁଣି ବାହା ହବନି। ତେଣୁ ଇଏ ଗୋଟେ ଭାଗ୍ୟରେ ଅଛି ବୋଲି ମୁଁ ବାହାଘରଟା କରଉଛି। ତମେ ବୁଝିପାରୁଛ ନା ନାଇଁ?
ସୁରାଇ, ଶୁଣ, ତମକୁ ଗୋଟେ କଥା କହୁଛି। ଇଏ ଶଙ୍ଖ ଆଉ ଫୁଲ। ଶଙ୍ଖ ହଉଛି ହାର୍ଡ ଜିନିଷ, ଫୁଲ ହଉଛି କୋମଳ ଜିନିଷ।
ସଫ୍ଟ ଜିନିଷ।
ତାଙ୍କ ଦି ଜଣଙ୍କ ବାହାଘର କେମିତି ହବ ହଇବ? ତମେ କଣ ଭାବୁଛ?
ଶୁଣ।
ଆଁ?
ଶଙ୍ଖ ହଉ କି ଫୁଲ ହଉ, ତାକୁ ତ ଧରିବ ହାତ ନା। ତେଣୁ ହାତରେ ଧରିକିରି ଶଙ୍ଖ ଫୁଲକୁ ଏକାଠି କରିବା କଣ ଛୋଟିଆ କଥା? ଏ ଆରେ, ଏ ବାଜା ବାଲା।
ଆଜ୍ଞା।
କାଇଁ ସେଟା ବନ୍ଦ କରୁଛ କାହିଁକି?
ନାଇଁ, ମୁଁ ଆଜ୍ଞା କହୁଛି।
ବଜା, ବଜା, ବଜା।
ସୁରାଇ, ମୁଁ ଦେଖୁଛି ତମେ ୟୁଟ୍ୟୁବଠୁ ଆରମ୍ଭ କରିକି ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ତମେ ବିଭିନ୍ନ ପ୍ରକାର ଗୋଟେ ଚକ୍ରାନ୍ତ କରୁଛ। ଆଁ, ତମେ ସବୁ ଚକ୍ର କେମିତି କ'ଣ ଡେଲି ତମେ ଟିଭିରେ ବାହାରିବ, ସେଥିପାଇଁ ଗୋଟେ ଏଠି ରାସ୍ତା ରୋକ କରି 100 ଲୋକଙ୍କୁ ଏକଜୁଟ କରି ତମେ ଏଠି ବିଜେଡି ବିଜେପି ବାହାଘର କରଉଛ। ସୁରାଇ, ଲୋକାଲ ଟୋକା।
ଯା ବେ।
ଭାଇ, ଟେକି ନେବି କି?
ନାଇଁ ନା, ଆକୁ କାହିଁ ଟେକୁ? ଇଏ ମାଙ୍କର ଛୁଆଟା।
କଣ ତୁ ମତେ ଟେକି ନେବୁ?
ନାଇଁ।
ଇଏ ଆକୁ ଟଙ୍କା 200 ଦେଲେ ଇଏ ଜିନ୍ଦାବାଦ ପକେଇବ।
ଛଞ୍ଚାଣକୁ କହୁଛୁ ଟେକି ନେବୁ?
ଶୁଣୁ।
ଏ ଇଲାକାରେ ଛଞ୍ଚାଣ କଲେ ସମସ୍ତେ ଜାଣନ୍ତି।
ମୁଁ ବରକୁ ଟେକି ନେବା କଥା କହୁଥିଲି।
ବରକୁ ତୁ ଟେକି ନେବୁ? ହେଇ, ସେ ଡେଣା ହଲେଇଲାଣି।
ସଞ୍ଚାଣ, ତମର ସେ ଯୋଉ ଟୋକା ସବୁ ଶାଗୁଣା, ବଣି, କାଉ ଏସବୁ କୁଆଡ଼େ ଗଲେ?
ସବୁ ଅଛନ୍ତି, ତମ ପାଖରେ ଆଉ କେହି ନାହାନ୍ତି। ତମ ପାଖରେ ଅଛି କଣ? ହୟ ସୂର୍ୟାନା, ଇଏ ତମର ପରା କନା ପଡିଛି, କପୁର ନାହିଁ, ତମେ କଣ କହିବ?
ଆରେ, କିଏ କହିଲା? କଂଗ୍ରେସ କମିଂ।
ଆଁ?
କଂଗ୍ରେସ କମିଂ।
କମିଂ।
ହଁ, ଦେଖ, ଏ ଆମର ଆସିଥିଲେ ବର୍ତ୍ତମାନ ଓଡ଼ିଶା ଜାମ୍ ହେଇଗଲା।
ଖଡ଼ଗେ।
ଖଡ଼ଗେ ଆସିଥିଲେ।
ଏ ଯୋଉ ଖଡ଼ଗେ ହୁଅନ୍ତୁ, ଖଡ଼ିକା ହୁଅନ୍ତୁ, ଯିଏ ହୁଅନ୍ତୁ।
ହେଲା କି? କି ସୋଦା।
ସୋଦା ତମର ଖାଲି ଡାଇଲଗ ମାଇଲା, ଓଡ଼ିଶା ଗରିବ, ଓଡ଼ିଶା ଗରିବ। ଇରେ, ଓଡ଼ିଶା ଯଦି ଗରିବ ଆଉ ସିଏ କଣ ବଡ ଲୋକ? ଇଏ ତମ ନିଜ ଦଳକୁ ଦେଖ, ତମେ ତମ ଷ୍ଟାଣ୍ଡାର୍ଡ କଣ ଆଁ?
10 ହଜାର। ବଢିଆ କଥା।
ଆଉ ଗୋଟେ ଓଡ଼ିଆରେ ଯେମିତି ଆମର ନରେନ୍ଦ୍ର ମୋଦି ଓଡ଼ିଆ କହିଛନ୍ତି, ସିଏ ତାଙ୍କୁ ଫଲୋ କରିକି ଇଏ ବିଜେଡି ଯାଉଛି, କଂଗ୍ରେସ ଆଉଛି, ଇଏ ସବୁ ଡାଇଲଗ କହୁଛନ୍ତି, ସେ ଚଳିବନି।
ମାଡ଼ି ଚାଲ।
ଯଦି ଓଡ଼ିଶା ଗରିବ ହେଇଛି ସୂର୍ଯ୍ୟନା, କାହା ଯୋଗୁ? ଇଏ ତମେ ସବୁ ଯୋଉ କଂଗ୍ରେସିଆ ଥିଲ।
ବାହାଘର ଶୀଘ୍ର ସାର।
କାଇଁ?
ବାହାଘର ଶୀଘ୍ର ସାର, ବରା ଦୋକାନ ସିଆଡ଼େ।
ଆଉ ତୋର ଚଉଠି ହବ ନା?
ରହ, ଧୈର୍ଯ୍ୟ ଧର।
କେତେ ସମୟ ରହିବି?
ବରା ଟଙ୍କା 500ରେ ମୁଣ୍ଡ ବିକୁଛୁ, ଗପୁଛୁ। ଓଡ଼ିଶା ଯଦି ଗରିବ ହେଇଛି କେବଳ ତମରି ପାଇଁ। କଂଗ୍ରେସିଆ ଖାଇଯାଇଛ। ମହରମ ରାସ୍ତା ଥିଲା, ଏତିକି ଖାଲୁ। ବର୍ତ୍ତମାନ ଆମ ଟାଇମରେ ଦେଖ, ପିଚୁ ରୋଡ, ସବୁଆଡେ ଚକାଚକ।
ଯେତିକି କାମ ଓଡ଼ିଶା କରିଥିଲା ତାଠୁ କଣ ଆଗକୁ ଆଗେଇଛି?
ମେଟ୍ରୋ, ମେଟ୍ରୋ।
ମେଟ୍ରୋ, ଖାଲି ମେଟ୍ରୋ। ମହତାବଙ୍କ ସମୟରେ ଯାହା ହେଇଥିଲା ସେଇ ରାସ୍ତାକୁ ତମେ ଟିକେ ଗୋଡ଼ି ପକେଇକିରି ଚକାଚକ କରିଛ।
ଆଚ୍ଛା।
ଜାନକୀ ବାବୁ ଆସିଥିଲେ, ସବୁ ରାସ୍ତା କୋଉଠି କୋଉ କଲୋନୀ ହବ ଚିତ୍ର କରିଦେଇଥିଲେ। ସେଇଆକୁ ତମେ ଆଉ ଟିକେ ବାଗେଇ ଦେଇଛ। ତମେ କଣଟା କରିଛ?
ବେଶୀ କଥା କହୁଛ। ଏ ଯାହା ହେଇଛି ଓଡ଼ିଶାରେ କଂଗ୍ରେସ ଅମଳରେ ଆଉ ହବାର ନାହିଁ। ବୁଝିହେଲା?
ନାଇଁ, ବର୍ତ୍ତମାନ ମୁଁ ଯାହା ଦେଖିଲି, ଶୁଣ, ମୁଁ ଲୋକାଲ ଡୋଆ।
କି ଲୋକାଲ ମ?
ତେଣୁ କ'ଣ କଥା କହୁଛ ବାଗେଇ।